ଭଦ୍ରକ ବାସୁଦେବପୁରର ରାମଚନ୍ଦ୍ରପୁର ଗାଁରେ ଚାଞ୍ଚଲ୍ୟ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। କିଏ କଣ ପାଇଁ କଲା ଏସିଡ୍ ମାଡ଼, କାରଣ ସ୍ପଷ୍ଟ। ନବ ଦାସ ହତ୍ୟା ମାମଲାରେ ପୁଣି କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଝିଅ ଦୀପାଳି ଓ ପୁଅ ବିଶାଲକୁ ହାଜର ହେବା ପାଇଁ ନୋଟିସ୍। ତଦନ୍ତକୁ ନେଇ ଆପତ୍ତି ଥିଲେ ଜଣାଇ ପାରିବେ। ହ୍ୱାଇଟ୍ ହାଉସ୍ରେ ହାଇ ଡ୍ରାମା। ଟ୍ରମ୍ପ ଜେଲେନ୍ସ୍କି ମୁହାଁମୁହିଁ। ଯୁଦ୍ଧ ବିରାମ ପାଇଁ ୟୁକ୍ରେନ୍ ରାଷ୍ଟ୍ରମୁଖ୍ୟଙ୍କୁ ଟ୍ରମ୍ପ ଶୁଣାଇଲେ ଚରମ ବାଣୀ। ଜେଲେନ୍ସ୍କିଙ୍କୁ କହିଲେ ମୂର୍ଖ ରାଷ୍ଟ୍ରପତି। ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଉସ୍କାଉଛି କିଭ୍? ସେପଟେ ଅକ୍ତିଆର କରିଥିବା ଅଞ୍ଚଳ ନ ଛାଡ଼ିବା ଯାଏ ପୁଟିନଙ୍କ ସହିତ ସାଲିସର ପ୍ରଶ୍ନ ଉଠୁନି କହିଲେ ୟୁକ୍ରେନ୍ ରାଷ୍ଟ୍ରପତି। ସୋର ମୁଳିସିଂ ନୂଆ ଗାଁରେ ପାଗଳ ମାଙ୍କଡ଼ କାମୁଡ଼ାରେ 10 ଆହତ। ଦୁଇ ଗୁରୁତର ଶିକ୍ଷକଙ୍କୁ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର। ଗତ 3 ଦିନ ଧରି ପାଗଳ ମାଙ୍କଡ଼ର ଉତ୍ପାତ। କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ଏବଂ ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। ବରଫ ପାହାଡ଼ ତଳେ ଫସି ରହିଛନ୍ତି ଆଉ 8 ଶ୍ରମିକ। 47 ଜଣ ସୁରକ୍ଷିତ ଉଦ୍ଧାର। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ବିଆରଓ ଯବାନ ଓ ସେନାର 4 ହେଲିକପ୍ଟର ନିୟୋଜିତ।